ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଭିଡ଼ିଓ କ'ଣ ହେବ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଆପଣମାନେ ଥମ୍ବନେଲ୍ ଯାହା ଦେଖି ଜାଣିଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କରିପାରିବେ। କେମିତି କ'ଣ କରିବେ ସାଙ୍ଗମାନେ, ଆପଣ ଗୋଟେ ଭିଡ଼ିଓକୁ କେନ୍ ମାଷ୍ଟର କେମିତି ଡବଲ୍ ଭିଡ଼ିଓ କରିପାରିବେ। ମୋର ଗୋଟେ ଭିଡ଼ିଓ ଅଛି, ତ ସେଇ ଭିଡ଼ିଓକୁ ଆଉ ଗୋଟେ କେମିତି କପି କରିକି କେମିତି କରିପାରିବେ, ତ ସେଇ ଟ୍ରିକ୍ ମୁଁ ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓ କହିବି। ତ ଆପଣଙ୍କୁ ଗୋଟେ କଥା କରିବାକୁ ପଡ଼ିବ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାପରେ ଯାଇ ଆପଣ ଜାଣିପାରିବେ କି କେମିତି ସାଙ୍ଗମାନେ ଭିଡ଼ିଓକୁ ଡବଲ୍ କରିହେବ ଆଉ କେମିତି ଭିଡ଼ିଓ କପି ବି କରିହେବ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଭିଡ଼ିଓ ବିଷୟରେ ମୁଁ କିଛି କହିଦେଉଛି ଆପଣମାନଙ୍କୁ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ଶିକ୍ଷା ଜିନିଷ ଅଛି। ଯଦି ଆପଣମାନେ କେନ୍ ମାଷ୍ଟରରେ କି ୟୁଟ୍ୟୁବରେ କିଛି କାମ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ପାଇଁ ଏଇଟା ସୁବିଧା ହେବ। କେମିତି ଗୋଟେ ଭିଡ଼ିଓକୁ ଆଉ ଗୋଟେ ଭିଡ଼ିଓ କପି କରିବେ, ସେଇ ଭିଡ଼ିଓକୁ ଡବଲରେ କପି କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ ଗ୍ୟାଲେରୀକୁ ଯିବାକୁ ପଡ଼ିବନି। ସେଇଠି କେନ୍ ମାଷ୍ଟରରେ, ସେଇ ଆପ୍ଲିକେସନରେ ସେଇଠି ଆପଣ ଭିଡ଼ିଓକୁ କପି କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି, ମୁଁ ଆପଣମାନଙ୍କୁ କ'ଣ ସାଙ୍ଗମାନେ ସବୁ ପ୍ରଥମେ ହିଁ ଆସିପାରିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଯିବା ଆଉ ଦେଖିବା କେମିତି ସାଙ୍ଗମାନେ କେନ୍ ମାଷ୍ଟରରେ ଭିଡ଼ିଓ କପି କରିପାରିବା। ଚାଲନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି କେନ୍ ମାଷ୍ଟରରେ କେମିତି ଗୋଟେ ଭିଡ଼ିଓକୁ ଆପଣମାନେ ଆଉ ଏକ ଭିଡ଼ିଓରେ କପି କରିପାରିବେ, କେମିତି ସେ ଗୋଟେ ଭିଡ଼ିଓକୁ ଆଉ କପି କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କେନ୍ ମାଷ୍ଟର ଆପଣଙ୍କୁ ଓପନ୍ କରିବାକୁ ହେବ। ଯେମିତି ସାଙ୍ଗମାନେ ଓପନ୍ କରିବେ, ଆପଣ ଦେଖୁଥିବେ, ଆପଣ ଯଦି ଭିଡ଼ିଓ ଏଡ଼ିଟିଂ କରନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗମାନେ ଦେଖନ୍ତୁ ତଳେ ପୁରା ସବୁ ଭିଡ଼ିଓ ଆସିବ ଏଠି, ମାନେ ଆପଣ ଯଦି ଏଡ଼ିଟିଂ କରିଥିବେ। ତ ମୁଁ ସାଙ୍ଗମାନେ ଏଡ଼ିଟିଂ କରିଛି, ତ ମୁଁ ସାଙ୍ଗମାନେ ସବୁ ଭିଡ଼ିଓ ପଳେଇ ଯାଉଛି। ତ ଆପଣ ଯଦି ଆସୁନଥିବେ, ତ ଆପଣ କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ୍ରିଏଟ୍ ଅଛି, କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ପଳେଇ ଆସିବ। ଆପଣ ଗ୍ୟାଲେରୀରେ ସାଙ୍ଗମାନେ ଯେକୌଣସି ଏକ ଭିଡ଼ିଓକେ ନେଇକି ସାଙ୍ଗମାନେ ଭିଡ଼ିଓ ସେଠି କପି କରିପାରିବେ। ମୁଁ ଦେଖେଇ ଦେଉଛି ସାଙ୍ଗମାନେ, ଗୋଟେ ଭିଡ଼ିଓ ଆପଣ ନେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ସାଙ୍ଗମାନେ ନେଉଛି, ଏଇ ଭିଡ଼ିଓ ସାଙ୍ଗମାନେ ନେଉଛି। ସାଙ୍ଗମାନେ, ଏଇ ଭିଡ଼ିଓ ଆପଣ ଜାଣିପାରିବେନି, ଏଇ ଭିଡ଼ିଓ ଜାଣିପାରିବେନି, ଅଲଗା ଏକ ଭିଡ଼ିଓ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ନେଉଛି ସାଙ୍ଗମାନେ, ଏଇ ଭିଡ଼ିଓ ସାଙ୍ଗମାନେ ନେଉଛି। ଏଇ ଭିଡ଼ିଓ ନେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ସାଙ୍ଗମାନେ ଜାଣିପାରିବେନି, ମୁଁ ଆଉ ଗୋଟେ ଭିଡ଼ିଓ ନେଉଛି। ତ ଏଇ ଭିଡ଼ିଓଟା ସାଙ୍ଗମାନେ ନେଉଛି। ତ ଦେଖିବା ସେମାନେ, ମୁଁ ଏଇ ଭିଡ଼ିଓଟି ଏବେ ନେଉଛି। ଏଇ ଭିଡ଼ିଓଟି ସେମାନେ ନେଇକି ଏବେ ସେମାନେ ମୁଁ ଆପଣଙ୍କୁ ଡବଲ୍ କପି କରି ଦେଖାଉଛି କେମିତି ଗୋଟେ ଭିଡ଼ିଓ କପି କରିପାରିବେ। ଯଦି ଦେଖିବା ସେମାନେ, ଏଇ ଭିଡ଼ିଓକୁ ଆପଣ ଯଦି କପି କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ପାର୍ଟକୁ ଯଦି କପି କରିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରଥମେ ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। ସେ ପାର୍ଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ଉପରେ ଯେଉଁ ସାଙ୍ଗମାନେ ଦେଖନ୍ତୁ ଥ୍ରୀ ଡଟ୍ ଯେଉଁ ଅଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଡୁପ୍ଲିକେଟ୍ ଲେଖା ହେଇଛି। ଦେଖନ୍ତୁ, ଡୁପ୍ଲିକେଟ୍ ଲେଖା ହେଇଛି। ଡୁପ୍ଲିକେଟ୍ ଉପରେ ସାଙ୍ଗମାନେ ପ୍ରଥମେ ଆପଣ କ୍ଲିକ୍ କରିଦେବେ। ଯେମିତି ସେମାନେ କ୍ଲିକ୍ କରିଦେବେ, ଆପଣଙ୍କୁ ଏଠି ଦୁଇଟା ଭିଡ଼ିଓ ପଳେଇ ଆସିବ। ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ ଆଉ ଇଏ ଗୋଟେ ଭିଡ଼ିଓ। ତ ଆପଣମାନଙ୍କର ଇଏ ଭିଡ଼ିଓ ପଳେଇ ଆସିଲା, ମାନେ ଦୁଇଟା ଭିଡ଼ିଓ ପଳେଇ ଆସିଲା। ଆପଣଙ୍କ କପି ହେଇଗଲା ଭିଡ଼ିଓଟା, ଆପଣଙ୍କର କପି ହେଇଗଲା। ତ ଆପଣଙ୍କୁ ଆଉ ଯାଇକି ଗ୍ୟାଲେରୀରୁ ଆଣିବାକୁ ପଡ଼ିବନି। ତ ଆପଣଙ୍କୁ ଏମିତି ଭାବେ ଭିଡ଼ିଓ କରିକି ଏଠି ଟିକେ ଟିକେ କାଟିକି ସାମ୍ନାକୁ ଆଣିପାରିବେ। ସାମ୍ନାକୁ ଆଣିକି ଏଠି କମିଂ ଅପ୍ ଲେଖିପାରିବେ। ତ ଏମିତି ବି ସାଙ୍ଗମାନେ କରିପାରିବେ। ଯଦି ଆପଣମାନେ ଯଦି ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣମାନେ କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ତାର ସାଙ୍ଗମାନେ ସମାଧାନ ନେଇକି ଆସିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଆପଣମାନେ ଦେଖିଲେ କି ଭିଡ଼ିଓ କେମିତି ସାଙ୍ଗମାନେ କପି କରିହେବ। ତ ଏଇଟା ହେଉଛି ସବୁଠୁ ସହଜ ଉପାୟ ଆଉ ସରଳ ଉପାୟ। ଯଦି ଆପଣମାନେ ଏଇ ଭିଡ଼ିଓକୁ ସାଙ୍ଗମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରିଥିବେ କି କେମିତି ସାଙ୍ଗମାନେ ଏ ଭିଡ଼ିଓକୁ କପି କରିହେବ। ତ ଆପଣ ଯଦି ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଯଦି ସାଙ୍ଗମାନେ ଆଜି ଭିଡ଼ିଓ ଆପଣମାନଙ୍କୁ କିଛି ମନେ ଡାଉଟ୍ ଥିବ, କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ସାଙ୍ଗମାନେ ଏଇ ଦେଖିବା, ଦେଖା ଆଉ ଏକ ନୂଆ ଏକ ଭିଡ଼ିଓରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।